ଆମେ ବାଙ୍ଗାଲୋର ଆଉ ବମ୍ବେ ଯାଇଥିଲୁ ଆମ ସିନେମାଟାକୁ ପ୍ରମୋସନ କରିବା ପାଇଁ, ଯାହା ନାଁ ହେଲା ଲଢ଼େଇ ଅ ଫାଇଟ୍ ଟିଲ୍ ଡେଥ୍, ଯାହାର ଡିରେକ୍ଟର ହେଲେ ଅଶୋକପତି ସାର୍ ଆଉ ଯାହାର ରାଇଟର ହେଲେ, screen play and writing, story writing ସମସ୍ତେ ସବୁ କରିଛନ୍ତି ଭରଦ୍ୱାଜ ପଣ୍ଡା, ଯାହାଙ୍କୁ ଆମେ ଡାକୁ ଜୁଲୁ ସାର୍। ଆଉ ଆମେ ଏଇ ସିନେମାକୁ ପ୍ରମୋଟ୍ କରିବାକୁ ଯାଇଥିଲୁ ତାକି ଆମେ ଗୋଟେ ଉଜ୍ଜଳ ଭବିଷ୍ୟତ କରିପାରୁ, ଗଢ଼ିପାରୁ ଏହି ସିନେମାରୁ। ଏବେ ଆମେ ଦେଖୁଛୁ ଆମର ଓଡ଼ିଶାର କେତେ ଗୁଡ଼ିଏ ସିନେମା ନ୍ୟାସନାଲି ରେକଗ୍ନାଇଜ୍ ହେଉଛି, ଆଉ ସେତିକିରେ ଆମେ ବି ଚାହୁଁଛୁ ସେଇ ଗୋଟେ ପାର୍ଟିରେ ମିଶିବା ପାଇଁ। ଆମେ ବି ଚାହୁଁଛୁ କି ଆମର ନ୍ୟାସନାଲି ଗୋଟେ ସିନେମାଟେ ଭଲ ଯାଉ। ତ ପ୍ୟାନ୍ ଇଣ୍ଡିଆ ରିଲିଜ୍ ପାଇଁ ଆମେ ଚେଷ୍ଟା କରୁଛୁ, ଯେଉଁଠି ଆମେ ବମ୍ବେ, ଗୋଆ ଆଉ ବାଙ୍ଗାଲୋର ଆମେ ଟାର୍ଗେଟ୍ କରିଛୁ। ସେଇଥିପାଇଁ ଆମେ ପ୍ରମୋସନ୍ କରିବାକୁ ଯାଇଥିଲୁ। ରେସ୍ପଣ୍ଡ ଆମକୁ ବହୁ ମାତ୍ରାରେ ଆମକୁ ଭଲ ପାଇବା ଆଉ ଆଶୀର୍ବାଦ ଦେଇଛନ୍ତି। ବହୁତ ଲୋକଙ୍କୁ ଜଣା ନଥିଲା କି ଆମେ ତାଙ୍କ ପାଇଁ ଗୋଟେ ସରପ୍ରାଇଜ୍ ନେଇକି ଆସିଛୁ, ଯାହା ନାଁ ହେଲା ମଧୁମଖା ବଇଁଶୀ, ଯେଉଁଟାକି ଆପଣମାନେ ୟୁଟ୍ୟୁବରେ ଯାଇ ଦେଖିପାରିବେ, କିନ୍ତୁ ତାର ଲିରିକ୍ ଭିଡ଼ିଓ ଆପଣ ପାଇବେ। କିନ୍ତୁ ସେଠି ଆମେ ଫୁଲ୍ ଭିଡ଼ିଓଟା ରିଲିଜ୍ କରିଥିଲୁ, ଯେଉଁଟାକି ବହୁତ ବହୁତ ଭଲ ପାଇଲେ ଲୋକମାନେ, ବହୁତ ପସନ୍ଦ କଲେ ଆଉ ଆମକୁ ଲୋକମାନେ ଆକ୍ସେପ୍ଟ ବି ଟିକେ ଗ୍ରହଣ କରିଥିଲେ। କହିବାକୁ ଗଲେ ସେଇଟା ତ ଆମେ କହିପାରିବୁନି, କିନ୍ତୁ ଯେତିକି ଲୋକମାନେ ଥିଲେ ଆମକୁ ବହୁତ ମାନେ ଆଶୀର୍ବାଦ ଦେଇଛନ୍ତି ଆଉ ଆମକୁ କମ୍ପ୍ଲିଟଲି ଗ୍ରହଣ କରିଛନ୍ତି।